ସାମାଜିକ ଅନୁଷ୍ଠାନ ନିର୍ଭୟ ପକ୍ଷରୁ ପୁରୀ ପୌର ସଦନଠାରେ ଗୁରୁ ଦିବସ ଅବସରରେ ଗୁରବେ ନମଃ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମହାନ ଦାର୍ଶନିକ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ସ୍ମରଣାର୍ଥେ କ୍ରୀଡ଼ା, ସଙ୍ଗୀତ, ନୃତ୍ୟ, ନାଟକ ଓ ଶିକ୍ଷା ଆଦି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 130 ଜଣ ଗୁରୁଙ୍କୁ ସମ୍ମାନିତ କରାଯାଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ଭାରତୀୟ ପର୍ଯ୍ୟଟନ ନିଗମର ଅଧ୍ୟକ୍ଷ ଡାକ୍ତର ସମ୍ବିତ ପାତ୍ର, ସାହିତ୍ୟିକା ଶକୁନ୍ତଳା ବଳିୟାର ସିଂ, ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱଜିତ ଘୋଷ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର, ଶିକ୍ଷାବିତ୍ ରଘୁନାଥ ମହାପାତ୍ର, କବି ଶଙ୍କର୍ଷଣ ପରିଡ଼ା ଓ ମଧୁସୂଦନ ସିଂହାରୀ ଅତିଥି ରୂପେ ଯୋଗଦେଇ ଭାରତବର୍ଷକୁ ଗୁରୁମାନଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ମତବ୍ୟକ୍ତ କରିଥିଲେ ଯେ ବିଦ୍ୟାରେ ଶ୍ରେଷ୍ଠତ୍ୱ ପ୍ରତିପାଦନ ଦ୍ୱାରା ଏକ ଶୃଙ୍ଖଳିତ ଓ ବିକଶିତ ସମାଜ ସୃଷ୍ଟି ହୋଇଥାଏ। ଗୁରୁ ଶିଷ୍ୟକୁ ସତ୍ମାର୍ଗ ପ୍ରଦର୍ଶନ କରାଇଥାନ୍ତି। ଉତ୍ସବରେ ଗୁରୁ ଶିବରାମ ମିଶ୍ର, ସୁପ୍ରିୟା ପଟ୍ଟନାୟକ, ସୁପ୍ରଭାତୀ ଘଟୁଆରୀ, ମମତା ପଟ୍ଟନାୟକ, ଯୋଗଗୁରୁ ରମାବଲ୍ଲଭ ମହାପାତ୍ର, ପ୍ରଫେସର ଅତୁଲ କୁମାର ନନ୍ଦ, ନୃତ୍ୟଗୁରୁ ରୂପଶ୍ରୀ ମହାପାତ୍ର, ସଙ୍ଗୀତ ଗୁରୁ ବିପିନ ବାରିକ, ଆର୍ତ୍ତତ୍ରାଣ ଶତପଥୀ, ମର୍ଦଳ ଗୁରୁ ରବିନାରାୟଣ ପଣ୍ଡା, ନାଟ୍ୟଗୁରୁ ବିକ୍ରମ ସାହୁ, ଗୋଟିପୁଅ ଗୁରୁ ବସନ୍ତ କୁମାର ପ୍ରଧାନ, ବଡିବିଲ୍ଡର ଅନିଲ ଗୋଛିକାର ଓ ଅଶୋକ କୁମାର ମହାପାତ୍ର, କ୍ରୀଡ଼ାଗୁରୁ ଜୟନ୍ତ ବେହେରା, କୁସ୍ତିଗୁରୁ ପୂର୍ଣ୍ଣଚନ୍ଦ୍ର ପ୍ରତିହାରୀ, ଶିକ୍ଷାଗୁରୁ ରାଜଲକ୍ଷ୍ମୀ ମିଶ୍ର, ଡକ୍ଟର ରତ୍ନମଣି ପ୍ରତିହାରୀ, ଅନସୂୟା ଦେବୀ, ଅଞ୍ଜଳି ମିଶ୍ର, ରାଜଶ୍ରୀ ଆପଟ୍ଟ, ନମିତା ତ୍ରିପାଠୀ ଓ ଜଗନ୍ନାଥ ପଣ୍ଡା ପ୍ରମୁଖଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ।
ଡକ୍ଟର ରତ୍ନମଣି ପ୍ରତିହାରୀ।
ଟ୍ରଷ୍ଟର ସଭାପତି ରାଜକିଶୋର ମହାନ୍ତି ଓ ରାଧାକାନ୍ତ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଲକ୍ଷ୍ମୀନାରାୟଣ ଦାସ, ସରୋଜ ମହାପାତ୍ର, ସୁଦର୍ଶନ ସାହୁ, ଅନିତା ପଟ୍ଟନାୟକ, ଜୟନ୍ତ ଦାସ, ବି ଇଷ୍ଟଦତ୍ତ ମହାପାତ୍ର ଓ ଉମାକାନ୍ତ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗିତା କରିଥିଲେ। ପ୍ରାରମ୍ଭରେ କବି ଓ ଶ୍ରମିକ ନେତା କୈଳାସ ରାୟଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ପୂର୍ବକ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ସଙ୍ଗୀତ ନିର୍ଦ୍ଦେଶକ କାର୍ତ୍ତିକ ସାହୁ ଓ ତାଙ୍କ ସାଥୀମାନେ ଗୁରବେ ନମଃ ପରିବେଷଣ କରିଥିଲେ। ନୃତ୍ୟ ଗୁରୁ ନାରାୟଣ ପାଣ୍ଡେଙ୍କ ନିର୍ଦ୍ଦେଶନାରେ ନୃତ୍ୟାଙ୍ଗନାମାନେ ମହିଷା ମର୍ଦ୍ଦିନୀ ଓ ନବଦୁର୍ଗା ନୃତ୍ୟ ପରିବେଷଣ କରିଥିଲେ।